ଅତ୍ୟାଚାରର ଶିକାର ହେଉଛନ୍ତି ଯେଉଁ ରାଜ୍ୟରେ, ତାର ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସରକାର ଯେଉଁ ନାରୀକୁ ସମ୍ମାନ ଦେବା କଥା, ମାଆକୁ ସମ୍ମାନ ଦେବା କଥା ଆହ୍ୱାନ ଦେଉଥିଲେ, ଆଜି ଓଡ଼ିଶାକୁ ସେଇ ହିସାବରେ ଦେଖିଲେ ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ତଳେ ରହିଯାଇଛୁ। ତେଣୁକରି ଯେଉଁ SHG ଗ୍ରୁପର ଲୋନ୍ ମାଫ କରିବେ ବୋଲି କହିଥିଲେ, ତାଙ୍କର ଯେଉଁ ଛୁଆ ପୁଅ ଝିଅ ଯେଉଁ ବି ହଉ, ସେମାନେ ସବୁ ଦାଦନ ଖଟିବାକୁ ପ୍ରାୟ ଗଲେ। ଏହି ଅବସ୍ଥାରେ ଜଣକୁ ଦେଉଛନ୍ତି ଗୋଟେ ନାରା ଏବଂ ହଇରାଣ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ତା ପ୍ରତିବାଦରେ ଆମର ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବାହିନୀପତି ଆପଣମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଯାହା କିଛି କହିବା କଥା ଆପଣମାନଙ୍କୁ ବିସ୍ତାର ଭାବରେ ଆପଣମାନଙ୍କୁ। ଧନ୍ୟବାଦ।